ମଣି ଦେଖୁଛଟି ଏ ପିଲାଙ୍କୁ, ବା ଦେଖୁଛଟି ଏମାନଙ୍କର ନିଷ୍ଠା ଓ ସମର୍ପଣ ଭାବକୁ। ହଁ ମାଲିକ, ପରିବାରର ମଙ୍ଗଳ କାମନା ନେଇ ପୁରୀ ବଡ଼ଦାଣ୍ଡରେ ବାପ ଦଣ୍ଡ ପ୍ରଣାମ କରି ଆସୁଛନ୍ତି। ହଁ ମାଲିକ, ଏ ନନା ହେଲେ ମୟୂରଭଞ୍ଜ ଅଞ୍ଚଳର ହେମନ୍ତ ବାରିକ। ପରିବାର ପାଇଁ ସେ ଅନେକ ଦିନରୁ ମାନସିକ ରଖିଥିଲେ। ହଁ ମଣି, ଶ୍ରୀକ୍ଷେତ୍ର ଆସିବେ ଆଉ ଶ୍ରୀଗୁଣ୍ଡିଚା ମନ୍ଦିରରୁ ଦଣ୍ଡ ପ୍ରଣାମ କରି ଶ୍ରୀମନ୍ଦିର ସିଂହ ଦ୍ୱାରରେ ପହଞ୍ଚିବେ। ସେଇ ମାନସିକ ଏଠି ପୂରଣ ହେଇଛି। ହଁ ମାଲିକ, ବଡ଼ଦାଣ୍ଡରେ ପ୍ରାୟ 2.5 କିଲୋମିଟର ଦଣ୍ଡ ପ୍ରଣାମ କରି ମହାପ୍ରଭୁଙ୍କ ନିକଟରେ ପହଞ୍ଚି ସାନ୍ନିଧ୍ୟ ଗ୍ରହଣ କରିଛନ୍ତି। ହଉ, ଟିକେ ଶୁଣିଦେବା ହେମନ୍ତ ନନାଙ୍କ ଝିଅ କି ବାଣୀ ଦଉଛନ୍ତି।
ପାଠ ପଢ଼ିବା ପାଇଁ, ଆମେ କେମିତି ସୁଖରେ ଶାନ୍ତିରେ ଆମ ପରିବାର ଚଳିବ, ଆମ ପରିବାର ଯେମିତି ଖୁସିରେ ରହିବ, ସେଇପାଇଁ ସେ ମାନସିକ ରଖୁଛନ୍ତି ଦଣ୍ଡ ପ୍ରଣାମ।
ହଁ ମଣି, ଇଏ ନିଷ୍ଠା ଓ ସମର୍ପଣ ଭାବର କାହାଣୀ। ଆସ୍ଥା ଓ ବିଶ୍ୱାସ ହୋଇଛି ଛାଉଣି। କାଳିଆ ପାଖରେ ଆମର ଗୁହାରି, ଏମାନଙ୍କର ମନସ୍କାମନା ପୂର୍ଣ୍ଣ ହଉ, ସମସ୍ତଙ୍କର ମଙ୍ଗଳ ହଉ।